Hello guys, welcome back our new vlog. ଆପଣଙ୍କୁ ମୋର୍ ବ୍ଲଗ୍ରେ ସ୍ୱାଗତ କରୁଛେଁ। ଆଜି ଟାଇମ୍ ହେଇଗଲାନ 8:45 ଆଉ 5 ବଜେ ଉଠିଥିଲି ଆଉ ଫିର୍ ସେ ଶୋଇ ପଡ଼ିଲି, ଫିର୍ ଆଜି ଉଠିଛେଁ। ତ ଆପଣଙ୍କୁ first of all good morning. ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଇହାଚିନ୍ ସବୁ ଯେତେ ବି ଭିଡ଼ିଓ ଥିଲା, ଦୁର୍ଗା ପୂଜାର ହେଲା କି ପ୍ରସେସନ୍ର ହେଲା କି, ପ୍ରସେସନ୍ ତ ଏ ବର୍ଷ କରିନା କିଛି ନାଇଁ, ଯେନ୍ଟା ବି ହେଲା ସେଟା ସବୁ କିଛି ଭିଡ଼ିଓ ଦେଇଦେଲି ଆଉ ସରିଗଲା। ଇହାଚିନ୍ ନାଇଁନ, ଖତମ୍ ହେଇଗଲା ଦଶହରା। ତାପରେ ଷ୍ଟାର୍ଟ ହେବା ଇହାଚିନ୍ ଦିୱାଲୀ। ଆଉ ତ ଆଜି ଆପଣମାନଙ୍କ ସାଙ୍ଗେ ଗୋଟେ ରେସିପିଟେ ସେୟାର କରମି, ଯେନ୍ଟାକି ମୁଇଁ ଆପଣଙ୍କୁ ଥରେ କହିଥିଲି କି ମୁଇଁ ବନାମି ବୋଲିକିନା ଗାର୍ଲିକ୍ ବ୍ରେଡ଼୍। ତ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରମି ଆଉ କେନ୍ତା ବନାଲି କେନ୍ତା ନାଇଁ ଆପଣମାନଙ୍କ ସାଙ୍ଗେ ଜରୁର ଦେଖାମି। ଚାଲୁ ଦେଖମା ଆମେ ଗାର୍ଲିକ୍ ବ୍ରେଡ଼୍ର ରେସିପି। ଆଉ ଟିକେ ଟିକେ ଥଣ୍ଡା ବି ଲାଗି ବସଲାନ ସକାଳୁ ସକାଳୁ, ଶୀତ ମାସ ଏଇଟା ଚାଲୁ ହେଇଗଲାନ। ଆପଣମାନେ ତ ଜାଣିଥିବେ, ଥଣ୍ଡା ତ ଲାଗୁଥିବ। ଆଉ ଯାଏସି ଟିକେ ଷ୍ଟାର୍ଟ କରିଦେମା ଆମେ, କେନ୍ତା ବନାମା ରେସିପି କେନ୍ତା ନାଇଁ। ମୋର୍ ମା ଇହାଚିନ୍ ବ୍ରେକଫାଷ୍ଟ ବନଉଛେ। ଆଜି କରାହେଇଛେ ଚକେଲ୍, ଚକେଲ୍ ବନା ହେଇଛେ, ତ ଚକେଲ୍ ବନଉଛେ। ମୋର୍ ମା ଟିକେ ଯିବା ମାର୍କେଟ ଆଉ ଟିକେ କାମ ଅଛେ, କାଣା କାଣା ଘିନି ଘୁନା ଯିବାର ଅଛି, ତ ସୋ ହେଥିର୍ଲାଗି ମୁଇଁ ଯାଏସି ଆପଣମାନଙ୍କ ସାଙ୍ଗେ ରେସିପି ସେୟାର କରମି। ଆଉ ସକାଳୁ ସକାଳୁ ଏଇଟା ମୋର୍ ମା ତାର୍ ବନ୍ଧା ବୁନ୍ଧି ଚାଲିଥିଲା। ଆଉ ନାଇଁ କହ, ଦିନକ ତ ପାଞ୍ଚ ଥର ଛଅ ଥର ବନ୍ଧା ହଉଥିବା ଯେନ୍ତା କରି ହେଲେ ବି। ଆଉ ସକାଳୁ ଦୁଇଥର, ସକାଳୁ ଥରେ ବନ୍ଧେଇଥିବା, ଫେର୍ ଗାଧିଗଲା ଟାଇମ୍ରେ ଫେର୍ ବନ୍ଧା ହବା, ଫେର୍ 1 ବଜେ ଆଡ଼େ ଫେର୍ ବନ୍ଧା ହବା, ଫେର୍ ସନ୍ଧ୍ୟାରେ ଫେର୍ ବନ୍ଧା ହବା। ଆଉ ଏନ୍ତା କରିକିନା ପୁରା ଘର୍ ନାଇଁ କହ, ଯେନ୍ତା କରିଲେ ବି କିଚକିଚା ହଉଛେ। ତ ସେଥିର୍ଲାଗି ଏଇଟା ବନ୍ଧା ବୁନ୍ଧି ଚାଲିଥିଲା। ମୁଇଁ ବି ଘା ଘା କରି ଲାଗ୍ସି, ତ ମୋର୍ ମା କରିଥିଲା ହେଲେ ଭିଡ଼ିଓ କରିଥିଲି ଏଇଟା। ହେଟା କାଣା ସାରୁ ଏ?
ହଁ, ସାରୁ ଏ। ଏଇଟା ମାଉସୀ ଘରେ ଦେଇଥିଲି। ଆମେ କେନ ଖାଉଛୁ, ଆଉ ଗୁଡ଼ା ତ ଅଛି ବି ଯେ ଯୋଗେଇ ଆଉ ଥରେ ଦେଇଥିଲି। ଅମି ଗୁଡ଼ା ବି ଦେଇଥିଲି ମାଉସୀ ଘରେ। ଆଜି ବିସ୍କୁଟ ଖାଇଦେଲି।
ମୋ ନାନୀ ଆନି ଦେଇଛେ ଏଇଟା। ଆଉ ଏଇଟା ମୋର୍ ବାପା ଏଇଟା ସାମାନ ଧୋଇକିନା ଆଇଥିଲେ ରାତିକା, ସରଫ, ଅଟା, ଏଇଟା ମିର୍ଚି ପାଉଡର, ଯେନ୍ଟା କି ଡିଗି ମିର୍ଚି, କସ୍ତୁରୀ ମେଥି। ଆଉ ଏଇଟା କାଣା ଆନିଛନ୍ ଗୁଟେ। ଏ ସରି, ଏଇଟା ଚାଉଲ ଫାଡ଼ିଗଲାନ। ଅଲୁଆ ଚାଉଲ ଏ କି କାଏଁ ଚାଉଲ ଏ ଯେ ଉଷୁନା ଚାଉଲ, ମୁଇଁ ଟିକେ ଚାଉଲ ଟିକେ ଚିହ୍ନି ନାଇଁ ପାରେ। ଏଇଟା ଗୋଟେ କାଣା ଆନିଛନ୍, ଫାଡ଼ିଗଲାନ, ରଖିଦେସି। ଆଉ ଏଇଟା ସବୁ ସାମାନ ପତର ଆଣିଥିଲେ ରାତିକା। ଆଉ ଏଇଟା ବନା ହେଇଛେ ଆଲୁ ଚିଟକା। ଏଇଟା ବନା ହେଇଛେ ଆଲୁ ଚିଟକା। ଏଇଟା ଭାତ ପାନି ବସିଛେ। ଆଉ ଏଇଟା ଚକେଲ ବନା ହେଇଛେ, ମୋର୍ ବାପା ଖାଇଲେ ଆଉ ଗଲେ। ଏଇଟା ଚନା ତରକାରୀ ବନବା। ରନ୍ଧା ହେଇଛେ ଦାଏଲ, ତାର ସାଙ୍ଗେ ରନ୍ଧା ହେଇଛେ ଏଇଟା ଭଜା, କୋବି, ଆଲୁ, ଗାଜର, ସିମଲା ମିର୍ଚାର ଏଟା ଭଜା ରନ୍ଧା ସରିଲାନ। ତାର ସାଙ୍ଗେ ଭାତ ବି ବସେଇ ସାରିଲାନ। ଆଉ ଏଇଟା କାଣା ଏଇଟା ଭଜା। ତାପରେ ମୁଇଁ ଆଉ କିଛି ଭିଡ଼ିଓ କରିନାଇଁ, କିଛି ନାଇଁ। ଏଇଟା ସନ୍ଧ୍ୟା ଟାଇମ୍ରେ ମୁଇଁ ଥରେ ବନେଇଥିଲି ରେସିପି ଗାର୍ଲିକ୍ ବ୍ରେଡ଼୍, ତ ଆପଣମାନଙ୍କୁ କହିଥିଲି କି ଆଉ ଘାଏ ରେସିପି ଟ୍ରାଏ କରମି ବୋଲିକିନା। କେନ୍ତା ଯେ ମୋର୍ ଦ୍ୱାରା ହେଇ ନାଇଁ ପାରବାର୍ ଗାର୍ଲିକ୍ ବ୍ରେଡ଼୍। ତ ଆପଣମାନଙ୍କୁ ଯାଏ ସେ ରେସିପିଟା ସେୟାର କରମି, ମୁଇଁ କେନ୍ତା ବନେଇଥିଲି କେନ୍ତା ନାଇଁ। ଆଉ ମୁଇଁ ଏଇଟା କାଟୁଥିଲି, ଧନିଆ ପତ୍ର କାଟୁଥିଲି। ଧନିଆ ପତ୍ର କିନି ବହୁତ ଛୋଟ ଛୋଟ କରିକିନା କାଟିଲେ ବି ଭଲ୍ ଲାଗ୍ସି। ତ ଗୁଟେ ଚକୁଟେ ଆମେ ଆନିଛୁ ନୂଆଟା, ତ ସେଥିରେ କାଟିଦେଲେ ଭଲ୍ ହେସି, ପୁରା ପତଲା ପତଲା ହେସି। ଲେକିନ୍ ଏଇ ଚକୁରେ କାଟୁଥିଲି ତ ବହୁତ ପତଲା ପତଲା କାଟବାର୍ ଲାଗି ବହୁତ ଟାଇମ୍ ଲାଗିଯାଏସି, ବହୁତ ଛୋଟ ଛୋଟ କରିକିନା। ତାପରେ ଇନୁ ଲେସୁନ୍କେ ମୁଇଁ ସବୁ କାଟି ଦେଇଥିଲି। ତାପରେ ଆମେ ଇହାଚିନ୍ ଲେସୁନ୍କେ ଠେସି ଦେମା। ଆଉ ମୁଇଁ ଇନୁ ନା ବେଶୀ ଲେସୁନ୍ ନେଇଯାଇଥିଲି, ଯେନ୍ଟାକି ମୁଇଁ ପଛେ ଗାଲି ବି ଖାଇଲି କି ବହୁତ ଲେସୁନ୍ ନେଇଯାଇଥିଲି ବୋଲିକିନା। ଅତି କମ୍ରେ ଦୁଇଟା ୟା ତିନିଟା ଲେସୁନ୍ ନେବାର୍ କଥା, ବେଶୀ ନାଇଁ। ମୁଇଁ ଇନୁ ପୁରା ଯେତେଟା ନେଇଥିଲି ଯେ କହନା, ପାଞ୍ଚଟା କି ଛଅଟା ଲେସୁନ୍ ନେଇଯାଇଥିଲି, ବହୁତଟେ, ତ ଗାଲି ଖାଇଲି। ଏଇଟା ଦେଖୁନ୍, ସବୁ କିଛି ରେଡ଼ି ହେଇଗଲାନ। ମୁଇଁ ନା ଚିଜ୍ ଦେଇକିନା କରମି ବୋଲିକିନା ଚିଜ୍ ବି ଆନିଥିଲି। ତାପରେ କି ଚିଲି ଫ୍ଲେକ୍ସ ଆଉ ଗୋଟେ ଯେନ୍ ଥିସି କାଣା ଯେ ତାର୍ ନାଁଟା ସୋର୍ ନାଇଁ ପଡ଼ବା। ତାପରେ ବଟର୍କେ ଫ୍ରିଜ୍ରେ ରଖିଦେଇଥିଲି। ଆକ୍ଚୁଆଲି ସକାଲୁ ବନାମି ବନାମି ବୋଲୁଥିଲି ଆଉ ବନେଇ ନାଇଁ ପାରତା କିଛି ନା। ବ୍ରେଡ଼୍ ବି ଆନି ପକେଇଛେ, ଧନିଆ ପତ୍ର, ଲେସୁନ୍ ସବୁ କିଛିଟା ରେଡ଼ି ହେଇସାରିଲାନ। ଆଉ ଚିଲି ଫ୍ଲେକ୍ସ ଆଉ ଅରିଗାନୋ ଯେନ୍ ଅଛେ ହେଟା, ତ ସେଟା ମୁଇଁ କାଁ କରିଥିଲି କି ମୁଇଁ ଯାଇଥିଲି, ଗୋକୁଲ ଯାଇଥିଲି, ତ ସେନୁ ହିଁ ଆଣିଥିଲି ପ୍ୟାକେଟ୍। ତ ହେଥିଲାଗି ଏଇଟା ପ୍ୟାକେଟ୍ ହିସାବରେ ଅଛି। ତ ଦେଖୁନ୍, ମୁଇଁ ବଟର୍ ବାହାରେ ରଖିଥିଲି ବେଲେ ଟିକେ ମେଲ୍ଟ ଟାଇପ୍ର କରିଦେଇଥିଲି। ତାପରେ କି ଚିଲି ଫ୍ଲେକ୍ସ ଦେଇଦେମା, ଅରିଗାନୋ ଦେଇଦେମା, ଧନିଆ ପତର ଦେଇଦେମା। ତାପରେ କୁଟିଛେ ଯେନ୍ ଲେସୁନ୍ ମୁଇଁ ସେଟା ଦେଇଦେମି, ଟିକେ ସଲ୍ଟ ଦେଇଦେମି।
ଯେନ୍ଟାକି ନୁନ୍ ଦେଇଦେମି, ତାପରେ ଆମେ ଭଲସେ ମିକ୍ସ କରିଦେମା। ଯେତେବେଲେ ବି ମୁଇଁ ଭଏସ୍ ଓଭର୍ ଦେସି, ଆମ ଘରେ ଟିକେ ରଡ଼ା କିଲା ଚାଲିଥିସି, ହେଥିର୍ଲାଗି ଆପଣମାନେ ଟିକେ ଇଗ୍ନୋର କରିପାରବେ। ତାପରେ ଦେଖୁନ୍, ମୁଇଁ ଭଲସେ ମିକ୍ସ କରିଦେମି। ତାପରେ ଆମେ ଆଜି ବ୍ରେଡ଼୍ରେ ଦେମା। ଆଉ ମୁଇଁ ଭାବୁଥିଲି କି ପୁରା ମସ୍ତ ବନବା ବୋଲିକିନା, ଲେକିନ୍ କାଁ କର୍ମା, ଟିକେ ମିଷ୍ଟେକ୍ ହେଇଗଲା ମୋର୍ନୁ, ଟିକେ ପୁଡ଼ି ପୁଡ଼ା ଗଲା। କାଁ କର୍ମି, ଟିକେ ଧ୍ୟାନ ନାଇଁ ଦେଇ, ତ ସେଥିର୍ଲାଗି କେତେବେଲେ କେତେ ଏନ୍ତା ଗଲତି ହେସି, କାଁ କର୍ମା। ଦେଖୁନ୍, ମୁଇଁ ଇନୁ ଭଲସେ ମିକ୍ସ କରିଦେଲି ଆଉ ଟିକେ କିନା ଗାର୍ଲିକ୍ ବେଶୀ ଦେଇଦେଲି ବେଲେ ହେଥିର୍ଲାଗି ବୋଲିକିନା ନା ବହୁତ ଗାଲି ଖାଇଲି। ହଁ, ଚଲ୍ବା, କିଛି କଥା ନାଇଁ। ତାପରେ ଏକିର୍ ମୁଇଁ ଏଇଟା ଭଲସେ ମିକ୍ସ କରିକିନା ଆଜି ସବୁ ବ୍ରେଡ଼୍ରେ ମୁଇଁ ଆଜି ଲଗେଇଦେମି। ଆଉ ତାପରେ ଏକିର୍ ଆମେ ବନାମା ଆମେ ଗାର୍ଲିକ୍ ବ୍ରେଡ଼୍। ତ ଚାଲୁନ୍ ଦେଖମା କେନ୍ତା କଲି କେନ୍ତା ନାଇଁ, ଆପଣମାନଙ୍କ ସାଙ୍ଗେ ବି ସେୟାର କରୁଛେ। ତାପରେ ମୁଇଁ ଇନୁ ସବୁ ବ୍ରେଡ଼୍ରେ ଲଗେଇଦେମି ଆଉ ତାପରେ ଏକିର୍ ଆମେ ଏଇଟା ସେକ୍ମା। ଆଉ ମୁଇଁ ଏଇଟା କିନି ସେ କାଣା କହେସନ୍ ଚିଜ୍କେ ଫ୍ରିଜ୍ରେ ରଖିଥିଲି ଯେ ପୁରା ଭାଙ୍ଗି ଭାଙ୍ଗି ଗଲା ଆକ୍ଚୁଆଲି ପୁରା। କେନ୍ତା ଯେ କେନ୍ ଯେ ଗ୍ରେଟ୍ କରିକିନା ଯେତେବେଲେ ଦେଲି, ହେନ୍ତା ହିଁ ପ୍ରୋବ୍ଲେମ୍ ହେଲା। ମୋର୍ ସାଙ୍ଗେ ହିଁ କିଛି ନା କିଛି ପ୍ରୋବ୍ଲେମ୍ ହେସି ଯାହା ଲାଗ୍ସି ମତେ, କାଣା କର୍ମା। ତାପରେ କି ମୁଇଁ ସବୁ ବ୍ରେଡ଼୍ରେ ଏଇଟା ଲଗେଇଦେମି। ଆଉ ମୁଇଁ ଭାବୁଛେ କି ଆପଣମାନଙ୍କ ସାଙ୍ଗେ ଟିକେ ନୂଆ ନୂଆ ଭିଡ଼ିଓ, ଯେନ୍ଟାକି ନୂଆ ନୂଆ ରେସିପି ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ସବୁଦିନ ତ ବାହାରକେ ଯାଇ ନାଇଁ ଆସି, ସବୁଦିନ କିଏ ବୁଲେଇ ନେବା, ଫୁର୍ସତରେ ତ କିଏ ନାଇଁ ବସି ନା। ତ ହେଥିଲାଗି ବାହାରର୍ ବ୍ଲଗ୍ ହେତେ ନାଇଁ ଆସବାର୍ ମୋର୍ ଭିଡ଼ିଓରେ ଆଜିକାଲି। ତ ଘରର୍ ଭିଡ଼ିଓ ଆନବାର୍କେ କୋସିସ୍ କର୍ମି, ନୂଆ ନୂଆ ରେସିପି ଆନବାର୍ ଲାଗି କୋସିସ୍ କର୍ମି, ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଯଦି ଆପଣମାନଙ୍କୁ ମୋର୍ ବ୍ଲଗ୍ ଭଲ୍ ଲାଗ୍ସି ତ ଟିକେ ଲାଇକ୍ ଗୁଟେ ଦେଇଦେବେ, କମେଣ୍ଟ ବକ୍ସରେ କମେଣ୍ଟ କରବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରବେ। ଆଉ ଯଦି ଆପଣମାନେ ମୋର୍ ବ୍ଲଗ୍ରେ, ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍ ଆଉ ଟିକେ ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେତେ ବି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା। ଆଉ ତାପରେ ଏଇଟା ଦେଖୁନ୍, ସବୁ ବ୍ରେଡ଼୍ ଏଇଟା ମୁଇଁ ଲଗେଇଦେମି। କେନ୍ତା ଯେ ସେ ଚିଜ୍ ବି କ୍ରସ୍ କ୍ରସ୍ ହେଇଗଲା, ଭାଙ୍ଗି ଭାଙ୍ଗି ଗଲା, ମୁଇଁ କିଛି ବୁଝି ନାଇଁ ପାରିଲି ଯେତେବେଲେ ମୁଇଁ ଗ୍ରେଟ୍ କରିକିନା ଦେଲି। ଆଉ କି ଫାଲ୍ କରିକିନା ଦେଇଥିତି, କେନ୍ତା ଦେଇଥିତି, ଗ୍ରେଟ୍ କରିକିନା ତ ଲୋକ୍ ଦେସନ୍, ଗ୍ରେଟ୍ କରିକିନା ଦେଲି, ଫିର୍ ବି ଭାଙ୍ଗିଗଲା। ଘାଇକା କାଣା ହେସି ଯେ କିଏ ଜାଣିଛେ। ତ ସବୁ ଏଇଟା ବ୍ରେଡ଼୍ରେ ମୁଇଁ ଲଗେଇଦେମି। ଲେକିନ୍ ଟେଷ୍ଟ ଭଲ୍ ଥିଲା, ଭଲ୍ ବି ଲାଗୁଥିଲା। ମୋର୍ ମା'କେ ବି ଟେଷ୍ଟ କରାଲି। ଆଉ ଆପଣମାନେ ପ୍ଲିଜ୍ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରବେ, ମୋର୍ ବ୍ଲଗ୍ରେ ଅଛନ୍ ବେଲେ ଯଦି ଭଲ୍ ଲାଗ୍ସି ବେଲେ। କେହି ଗୋଟେ କମେଣ୍ଟ ନାଇଁ କରନ୍, କଞ୍ଜୁସ୍ ବନି ଯାଏସନ୍ କମେଣ୍ଟ କରବାର୍ ଲାଗି ସାୟଦ୍, ହେଥିର୍ଲାଗି କେହି କମେଣ୍ଟ ନାଇଁ କରନ୍। ଆଉ କି ଭଲ୍ ନାଇଁ ଲାଗେ ଭିଡ଼ିଓ ଯେ କିଏ ଯେ, ହେଥିର୍ଲାଗି କମେଣ୍ଟ ନାଇଁ କରନ୍। ମତେ ଲାଗ୍ସି କଞ୍ଜୁସ୍ ମାନେ ଥିସନ୍, ହେଥିର୍ଲାଗି କମେଣ୍ଟ ନାଇଁ କରନ୍ କେହି। ଆଉ ତାପରେ ଯାଇକି ମୁଇଁ ସବୁ ବ୍ରେଡ଼୍ରେ ଏଇଟା ଲଗେଇଦେମି। ଲଗେଇ ସାରିଲା ବାଦ ତାପରେ ଆମେ ଏଇଟା ସେକ୍ମା ଟିକେ। ଆଉ ପୁରା ରେଡ଼ି ତ କରି ସାରିଲିନ। ଦେଖ, ସବୁ ବ୍ରେଡ଼୍ରେ ଲଗେଇଦେଲିନ ପୁରା ସବୁ ବ୍ରେଡ଼୍ରେ। ଅଙ୍କିତା ଖାଏ ନାଇଁ, ତାକେ ଟିକେ ଲେସୁନ୍ ଟିକେ ଭଲ୍ ଲାଗେ ନାଇଁ କିଛି ନାଇଁ, ସେ ଟିକେ ଭଲ୍ ନାଇଁ ଲାଗେ ତାକେ, ଲେସୁନ୍ ଫ୍ଲେଭର୍ ହିଁ ଭଲ୍ ନାଇଁ ଲାଗେ, ଲେସୁନ୍ ହିଁ ଭଲ୍ ନାଇଁ ଲାଗେ, ସେ ନାଇଁ ଖାଇଲା। ତ ମୋର୍ ମା ଆଉ ମୁଇଁ ଆମେ ଦୁଇ ପଟ ଖାଇଲୁ। ଆଉ ଯେନ୍ମାନେ ମୋର୍ ବ୍ଲଗ୍ ଦେଖସନ୍ ଆଉ କହେସନ୍ କି ଖାଲି ବ୍ଲଗ୍ରେ ଭିଡ଼ିଓରେ ହିଁ ଖାଲି ନୂଆ ନୂଆ ରେସିପି ବନଉଛ, ଆମକୁ ଦେବାର୍ ନାଇଁ ବୋଲିକିନା, ତ ଆପଣମାନେ ଆମର୍ ଘରକେ ଆସୁନ୍ ଆଉ ମୁଇଁ କିଛି ନା କିଛି ବନେଇକିନା ଆପଣମାନଙ୍କ ସାଙ୍ଗେ ଜରୁର ସେୟାର କର୍ମି, ଖୁଆମି। ଆଉ କେନ୍ତା ଲାଗଲା କେନ୍ତା ନାଇଁ ଯେ ଆପଣମାନେ ବି ବତାବେ। ଆମର୍ ଘରର୍ ଲୋକେ ପ୍ରାୟ କହେସନ୍ ଆଉ ଜଣେ ଜଣେ ବାହାରର୍ ଲୋକ୍ ବି କହେସନ୍ କି ଖାଲି ଭିଡ଼ିଓ ବନଉଛେ ଆଉ ଦଉଛେ ବୋଲିକିନା, ଆଉ ଖୁଆବାର୍ ନାଇଁ କିଛି ନାଇଁ ବୋଲିକିନା। ତ ସୋ ହେଥିର୍ଲାଗି ମୁଇଁ ଏନ୍ତା ଚିଜ୍ ଆସି ମୁଇଁ ଫାଡ଼ିଦେମି, ତାପରେ ଆମେ ଚିଜ୍କେ ଗ୍ରେଟ୍ କରିକିନା ଦେମା। ତାପରେ ମୁଇଁ ଇନୁ ଗ୍ରେଟ୍ କରିକିନା ସବୁ ଦେଇଦେଲି। ଟିକେ କ୍ରସ୍ କ୍ରସ୍ ହେଇଗଲା, ଭାଙ୍ଗି ଯାଉଥିଲା କେନ୍ତା ଯେ କି ଜାନେ ବେଲେ ସେଥିର୍ଲାଗି ବୋଲିକିନା ନା, ଫିର୍ ବି ମୁଇଁ ଗ୍ରେଟ୍ କରିକିନା ଟିକେ ଟିକେ ଦେଲି, ଯେନ୍ଟା ହେଇପାରିଲା। ଲାଷ୍ଟକେ ଚକୁରେ କାଟି କୁଟାକିନା ହିଁ ଦେଇଦେଲି। ଆଉ କାଟି କୁଟାକିନା ଦେଇ ସାରିଲା ବାଦ ତାପରେ ଆମେ ଏଛେନ୍ ଆମେ ସେକ୍ମା ଆଉ ଆପଣଙ୍କୁ ଦେଖଉଛେଁ। ଆଉ ଜଲ୍ଦି ଜଲ୍ଦି ଯେନ୍ ଆପଣମାନେ ସବସ୍କ୍ରାଇବ୍ କରିଦଉନ୍, ନୂଆ ନୂଆ ଭିଡ଼ିଓ ଆନମି ତ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଆପଣମାନେ ବି ରେସିପି ମାନେ ବନାବେ। ପୁଡ଼ି ଯାଇଛେ ବେଲେ କାଣା କି ଜଷ୍ଟ ଖାଲି ଟିକେ ଟିକେ ଏନ୍ତା ସାଇଡ଼୍ ସାଇଡ଼୍ଟା ପୁଡ଼ି ଯାଇଥିଲା, ଏନ୍ତା ନାଇଁ ପୁଡ଼ି କି ପୁରା ପୁଡ଼ି ଯାଇଛେ ପୁରା, ତ ଏନ୍ତା ନାଇଁ ପୁଡ଼ି। ତ ହେଥିଲାଗି ମତେ ଟିକେ ଭଲ୍ ନାଇଁ ଲାଗଲା, ବାକି ଟେଷ୍ଟ ଫେଷ୍ଟ ସବୁ ଭଲ୍ ଥିଲା। ତ ଦେଖୁନ୍, ମୁଇଁ ସବୁ ବ୍ରେଡ଼୍ରେ ଆଜି ଦେଇଦେଲି ନ ଆଉ ଚିଜ୍ ବି ଦେଇ ସାରିଲି ନ। ତାପରେ ଆଜି ଆମେ ଟିକେ ତାୱାରେ ମୁଇଁ ବଟର୍ ଦେଇନାଇଁ କିଛି ନାଇଁ, ଆଉ ତେଲ୍ ଦେଲି, ରିଫାଇନ୍ ଅଏଲ୍ ଦେଲି। ଆପଣମାନେ ଚାହିଁଲେ ବଟର୍ ବି ଦେଇପାରବେ, ଆଉ ମୁଇଁ ବଟର୍ ଦେଇନାଇଁ। ତାପରେ ଦେଖୁନ୍, ଟିକେ ଦେଇଦେଲି ତେଲ୍ ଆଉ ଟିକେ ଗରମ ଗରମ ହେଇଗଲା ତାୱା। ତାପରେ ଆମେ ସବୁ ବ୍ରେଡ଼୍କେ ଦେଇଦେମା ଆଉ ଟିକେ ମୁଇଁ 2 ମିନିଟ୍ ତକ୍ ଟିକେ ଢାପିଦେମି। ତ ଏନ୍ତା ହିଁ ବନେଇଥିଲି ଆଉ ଭଲ୍ ବି ଲାଗୁଥିଲା। ଆପଣମାନେ ଇ ରେସିପିଟା ଜରୁର ଟ୍ରାଏ କରୁନ୍। ଆଉ ଖାଲି ଇଟା ଯେ।
ମୁଇଁ ଯେନ୍ ସାଇଡ଼୍ ସାଇଡ଼୍ ପୋଡ଼ିଗଲା, ସେଟା ହେତେ ବି ନାଇଁ, ଜଷ୍ଟ ଟିକେ ଟିକେ ଲାଲ୍ ହେଇଯାଇଥିଲା, ପୋଡ଼ି ଯାଇଥିଲା। ତ ମୁଇଁ ଭାବିଲି କି ଏଇଟା ପୋଡ଼ିଗଲା ଗଲା, ଆଉ ଭଲ୍ ଲାଗେ ନାଇଁ କିଛି ନାଇଁ, ଏନ୍ତା ହିଁ ଭାବୁଥିଲି। ଲେକିନ୍ ହେନ୍ତା କିଛି ହେଇନାଇଁ। ଦେଖୁନ୍, ଜଷ୍ଟ ଟିକେ ଟିକେ ହିଁ ପୋଡ଼ିଛି, ଯେନ୍ଟା ବି ହେଇଛେ। ଏଇ ଗୁଟେ ଦୁଇଟା ବ୍ରେଡ଼୍ ଏନ୍ତା ହେଇଛେ, ବାକି ସବୁ କିଛି ଠିକ୍ ଥିଲା। ଆଉ ଆପଣମାନେ ଏଇ ରେସିପି ଜରୁର ବନଉନ୍ ଗାର୍ଲିକ୍ ବ୍ରେଡ଼୍, ଯେନ୍ଟାକି ମୁଇଁ ଯେବେରୁ ବନାଲିନ ମୋର୍ ଫେଭରେଟ୍ ହେଇଗଲାନ। ଭଲ୍ ଲାଗ୍ସି ମତେ ଗାର୍ଲିକ୍ ବ୍ରେଡ଼୍। ଆଉ ଥରେ ଦୁଇଥର ଘରେ ବନେଇ ସାରିଲିନ, ତିନି ଥର ଆଟଲିଷ୍ଟ ବନେଇ ସାରିଲିନ। ଆପଣମାନେ ବି ଥରେ ବନାବେ ନା, ବାର ବାର ବନାବାର୍କେ ପସନ୍ଦ କରବେ, କାହିଁକି ନା ଗାର୍ଲିକ୍ ବ୍ରେଡ଼୍ ମୁଇଁ ଘରେ କେବେ ନାଇଁ ବନଉଥାଇ, ଫାର୍ଷ୍ଟ ଟାଇମ୍ ବନେଇଛେ। ତ ଆପଣମାନେ ଜଲ୍ଦି ଜଲ୍ଦି ଲାଇକ୍ କରିଦଉନ୍, ଫେର୍ ନୂଆ ଭିଡ଼ିଓ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। Bye bye guys.